ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦେହରେ ଲାଗିଛି ସାଲାଇନ୍ ଆଉ ବସିଛନ୍ତି ପଦ୍ମାସନ ମୁଦ୍ରାରେ। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହା କୌଣସି ଜୀବନ୍ତ ବ୍ୟକ୍ତି ନୁହନ୍ତି। ଚିକିତ୍ସାଳୟରୁ ଆସି ଏହା ମୃତ୍ୟୁ ଅବସ୍ଥାରେ ପଡ଼ିଛି। ତେବେ ଚିକିତ୍ସାଳୟରୁ ଚିକିତ୍ସାଧୀନ ରୋଗୀଙ୍କର ରାସ୍ତାରେ କେମିତି ଆସିଲା ଶବ? ଏବେ ନଜର ପକାନ୍ତୁ ପୁରା ଘଟଣାକ୍ରମରେ। ଅନୁଗୁଳ ସହର ମଧ୍ୟରେ ଅବସ୍ଥିତ ହେମସୁର ପଡ଼ାଠାରେ ଦେଖିବାକୁ ମିଳିଛି ଏଭଳି ଏକ ଅମାନବୀୟ ଘଟଣା। ହାତରେ ଡାକ୍ତରଖାନାର ସାଲାଇନ୍ ପାଇପ୍ ଲାଗିଥିବା ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ସ୍ଥାନୀୟ ଏକ ବନ୍ଦ ଥିବା ଦୋକାନ ଘର ସଟର ଉପରେ ଲଦି ହୋଇ ବସିଥିବା ମୁଦ୍ରାରେ ସ୍ଥାନୀୟ ଲୋକଙ୍କ ଦୃଷ୍ଟିକୁ ଆସିଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଅନୁଗୁଳ ପୋଲିସକୁ ସୂଚନା ଦିଆଯାଇଥିଲା। ତେବେ ଖବର ପାଇ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଚଳାଇଛନ୍ତି।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ଥିବା ଦୀର୍ଘ 5 ଦିନ ହେଲାଣି ଏକ ରୋଗୀ, କୋଶଳା ଗ୍ରାମର ଦୁର୍ଯ୍ୟୋଧନ ବେହେରା, 65 ବର୍ଷ, ସେ ଚିକିତ୍ସିତ ଅବସ୍ଥାରେ ଥିଲେ। ସକାଳ 8ଟାରୁ ଅନୁଗୁଳ ମେଡ଼ିକାଲ ଛାଡ଼ି ସେ କୁଆଡ଼େ ଗଲେ ମେଡ଼ିକାଲ କର୍ତ୍ତୃପକ୍ଷ ତାହା ମଧ୍ୟ ଜାଣିପାରିଲେ ନାହିଁ। କିଛି ସମୟ ପରେ ଦେଖିବାକୁ ମିଳୁଛି ତାଙ୍କର ମୃତଦେହ ହେମସରପଡ଼ା ପାଖରେ ପଡ଼ି ରହିଛି। ଏହା ସ୍ୱାସ୍ଥ୍ୟ ବିଭାଗ, ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ସେ କିପରି ମୃତ୍ୟୁ ହେଲେ, ସେ କିପରି ହସ୍ପିଟାଲ ଛାଡ଼ି, ବେଡ଼୍ ଛାଡ଼ିକିରି ଆସିଲେ, ଏହା ଏକ ତଦନ୍ତ ସାପେକ୍ଷ।
ଘଟଣାରୁ ପ୍ରକାଶ ଯେ ମୃତକ ଜଣକ ହେଉଛନ୍ତି କୋଶଳା ନିବାସୀ ସରସ୍ୱତୀ ସାହିର 65 ବର୍ଷୀୟ ଦୁର୍ଯ୍ୟୋଧନ ବେହେରା ବୋଲି ଜଣାପଡ଼ିଛି। ସେ ଗତ 15 ତାରିଖରୁ ଅନୁଗୁଳ ଚିକିତ୍ସାଳୟରେ 12 ନମ୍ବର ବେଡ୍ରେ ପୁରୁଣା ବିଲ୍ଡିଂରେ ପେଟ ପୀଡ଼ା ଓ ବାନ୍ତି ରୋଗରେ ପୀଡ଼ିତ ଥାଇ ଆଡମିଟ୍ ହୋଇ ଚିକିତ୍ସା ହେଉଥିଲେ। କିନ୍ତୁ ଆଜି ସକାଳେ ହଠାତ୍ କ'ଣ ହେଲା କେଜାଣି, ତାଙ୍କ ମୃତ ଶରୀର ଅନ୍ୟତ୍ର ମିଳିଲା। ଖବର ପାଇ ବେଡ଼ାଗାଡ଼ିଆ ନିବାସୀ ତାଙ୍କ ଝିଅ ରିଙ୍କି ନାୟକ ଘଟଣାସ୍ଥଳରେ ପହଞ୍ଚିଥିବାର ଦେଖାଯାଇଥିଲା। ସେଠାରେ ଉପସ୍ଥିତ ଥିବା ବିଜେପି ଜିଲ୍ଲା ସମ୍ପାଦକ ବିଜୟ ମାଝୀଙ୍କ କହିବା ଅନୁଯାୟୀ ଏହା ଏକ ଦୁଃଖଦ ଘଟଣା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏଭଳି ଘଟଣା ନିନ୍ଦନୀୟ ଓ ତଦନ୍ତ ସାପେକ୍ଷ। ଏତେ କଡ଼ା ସୁରକ୍ଷା ଭିତରେ କେମିତି ଏ ପ୍ରକାର ଘଟଣା ଘଟିଲା, ତାହା ଆଶ୍ଚର୍ଯ୍ୟଜନକ। କିଛିଦିନ ପୂର୍ବରୁ ମଧ୍ୟ ଜିଲ୍ଲାରେ ଏଭଳି ଘଟଣାଟିଏ ଘଟିଥିଲା। ପାଲଲହଡ଼ାର ଏକ ରୋଗୀ ଏହିଭଳି ଭାବରେ ଅନ୍ତର୍ଧାନ ହୋଇଥିଲା ଓ ରୋଗୀର ପତ୍ତା ମିଳିଥିଲା ନାଲକୋରେ। ତେଣୁ ଏହାର ଉଚିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ପରିବାରକୁ ଉଚିତ କ୍ଷତିପୂରଣ ଦିଆ ନଗଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ସିଡିଏମ୍ଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା ଓ ସେ କହିଲେ କି ମୁଁ ମେଡିକାଲ ଦାୟିତ୍ୱରେ ନାହିଁ, ଏବେ ସୁପରିଟେଣ୍ଡେଣ୍ଟ ଏଡିଏମ୍ଓ ଦାୟିତ୍ୱରେ ଅଛନ୍ତି। ଏପଟେ କିନ୍ତୁ ଏଡିଏମ୍ଓଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୁଁ କୋଭିଡ ହସ୍ପିଟାଲରେ ଥିଲି, ତେଣୁ କିଛି ଜାଣିନାହିଁ।
ବିଷୟରେ ମୁଁ ତ ଖବର ପାଇ ଆସିଲି, ତଦନ୍ତ କରୁଛି। ତଦନ୍ତ କରିସାରିଲା ପରେ ଯାହା କହିପାରିବି।
ଏମିତି ସାର୍ ଦୁଇ ଦୁଇଟା ଘଟଣା ଘଟିଗଲାଣି ଗୋଟେ ମାସ ଭିତରେ।
ସେ ପାଇଁ ନୋଟିସ୍ କରାହେଇଥିଲା, ସିକ୍ୟୁରିଟି ସଂସ୍ଥାକୁ ନୋଟିସ୍ କରାହେଇଥିଲା, ସେ ତାଙ୍କର କାର୍ଯ୍ୟ କରୁଥିଲେ। ଏବେ ଆଜି ଘଟଣା ତଦନ୍ତ ପରେ ଯାହା ଜଣାଆସିବ, ସେଇ ପାଇଁ ସିଡିଏମ୍ଓକୁ ରିପୋର୍ଟ କଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ତଦନ୍ତ କରିକି ସନ୍ଧ୍ୟା ସୁଦ୍ଧା ସିଡିଏମ୍ଓଙ୍କୁ ରିପୋର୍ଟ ଦେବେ ବୋଲି ସଫେଇ ଦେଇଛନ୍ତି। ତାଙ୍କ ସହିତ ଯୋଗାଯୋଗରେ ବିଳମ୍ବ ହେବାରୁ ହସ୍ପିଟାଲର ସିକ୍ୟୁରିଟିକୁ ପଚରାଯିବାରୁ ସେ ଓଲଟି ଯୁକ୍ତି କରୁଥିବାର ଦେଖାଯାଇଥିଲା। ଅନୁଗୁଳରୁ ନିର୍ମଲ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।